ଆପଣମାନେ ସମସ୍ତେ ଜାଣିଥିବେ, ଏବେ କୋଉ ଭଳିରେ ଲକଡାଉନ୍ ଚାଲିଛି। ଆଉ ଏଇ ଲକଡାଉନ୍ କାରଣରୁ ପିଲାମାନଙ୍କର ପାଠପଢ଼ାରେ କେତେ ନୁକସାନ ହେଉଛି, ଏକଥା ବି ମଧ୍ୟ ଆପଣମାନେ ଜାଣିଥିବେ। କିନ୍ତୁ ଆଜି ଆପଣଙ୍କ ପାଇଁ ନେଇ ଆସିଛି, ଯାହାକି ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସବୁ ନୂଆ ବହି ବାହାରିଛି, ସେସବୁ ଆପଣମାନେ ନିଜ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର ଜରିଆରେ ଡାଉନଲୋଡ଼ କରିକି ସେସବୁ ମଧ୍ୟ ଆପଣ ଦେଖିପାରିବେ। ଯାହାକୁ ଆପଣ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଡାଉନଲୋଡ଼ କରିପାରିବେ। ତେବେ ଏହାକୁ କିପରି ଆପଣ ଡାଉନଲୋଡ଼ କରିପାରିବେ ସମ୍ପୂର୍ଣ୍ଣ ବହି, ତେବେ ଯାହାକୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ସେଥିପାଇଁ ତ ଆପଣ ଡାଉନଲୋଡ଼ କରିବା ପାଇଁ ହେଲେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ, ଗୁଗଲରେ ସର୍ଚ୍ଚ କରିଦେବେ। କ'ଣ ଜାଣିଛନ୍ତି? ଓଡ଼ିଶା ଟେକ୍ସଟ ବୁକ୍ PDF download, ବାସ୍ ଏତିକି ଲେଖିକି ଆପଣ ସର୍ଚ୍ଚ କରିନେବେ। ତାପରେ ଆପଣଙ୍କ ସାମ୍ନାରେ ଦେଖିବେ ଏକ ଲିଙ୍କ୍ ପଳେଇ ଆସିବ, opepa.odisha.gov website ଲେଖାହେଇଛି। ତେବେ ଏଇ ଲିଙ୍କକୁ କ୍ଲିକ୍ କରିଦେବେ। ଏମିତିକି ଏଇ ଯେଉଁ ଆର ଡାଇରେକ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଟାଇଟଲରେ କ୍ଲିକ୍ କଲେ ଡେସ୍କ୍ରିପସନ୍ ଓପନ୍ ହେବ, ଡାଇରେକ୍ଟ ଲିଙ୍କ୍ ମଧ୍ୟ ସେଠୁ ପାଇଯିବେ। ତାପରେ ଆପଣଙ୍କ ସାମ୍ନାରେ ବହି ପଳେଇ ଆସିବ। ଦେଖନ୍ତୁ, କୋହଳାରେ ପ୍ରଥମ ଶ୍ରେଣୀର ଯେଉଁ ଅଛି ହସ ଖେଳ ପ୍ରଥମ ଭାଗ, ହସ ଖେଳ ଦ୍ୱିତୀୟ ଭାଗ, ହସ ଖେଳ ଉର୍ଦ୍ଦୁ ପ୍ରଥମ ଭାଗ, ହସ ଖେଳ ଉର୍ଦ୍ଦୁ ଦ୍ୱିତୀୟ ଭାଗ, ହିନ୍ଦୀ ପାଠ 1। ତ ଏଇଭଳିଆ। ତାପରେ ପୁଣି ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, ହସ ଖୁସି। ତ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ସମସ୍ତ ଏକ PDF ଅଛି। ଏଇ PDFକୁ ଆପଣ ଡାଉନଲୋଡ଼ କରିପାରିବେ। କିଛି ନାହିଁ, ତାରି ଉପରେ କ୍ଲିକ୍ କଲେ ଆପଣଙ୍କ ଫୋନ୍ରେ ଡାଉନଲୋଡ଼ ହେବ। ସବୁ ବହି ମଧ୍ୟ ପଢ଼ିପାରିବେ, ଯାହାକି ଲକଡାଉନ୍ କାରଣରେ। କାହିଁକିନା ଯେମିତିକି ଜାଣିଛନ୍ତି, ଲକଡାଉନ୍ ପାଠପଢ଼ା ଷ୍ଟାର୍ଟ ହେବ ଜୁନ୍ 17, ବହୁତ ଲମ୍ବା ରହିଛି। ତ ଭାଇ, ଏଇସବୁ ଲକ୍ଷ୍ୟ କରି ଅଲରେଡ଼ି ଅନଲାଇନ୍ରେ ବାହାରି ଆସିଛି, ଯାହାକୁ ଆପଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେତେ ଗୁଡ଼ା ବି ବହି ଅଛି, ସବୁ ବହି ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ ନିଜ ମୋବାଇଲ ଫୋନ୍ ଜରିଆରେ ହେଉ କି କମ୍ପ୍ୟୁଟର ଜରିଆରେ ହେଉ। ଯେଉଁମାନେ ଚାହୁଁଥିବେ, ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ। ତା ଛଡ଼ା ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରି ଜଣାଇ ଦିଅନ୍ତୁ, ତାକି ସେମାନଙ୍କୁ ମଧ୍ୟ ପାଠପଢ଼ାରେ ହେଲ୍ପଫୁଲ୍ ହେଉ। ସେମାନେ ମଧ୍ୟ ଡାଉନଲୋଡ଼ କରିକି ପାଠ ପଢ଼ି ନିଅନ୍ତୁ।